ଜିଲ୍ଲା କଂଗ୍ରେସ ଉପସଭାପତିଙ୍କୁ ପୋଲିସର ଆକ୍ରମଣ ଘଟଣାରେ ପୋଲିସ ଏସଆଇଙ୍କ ନିଲମ୍ବନ ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ତୁରନ୍ତ ମହିଳା ଏସ୍ଆଇଙ୍କୁ ନିଲମ୍ବନ, ଗିରଫଦାରୀ ଦାବି କରିଛି କଂଗ୍ରେସ। ଗତ 7 ତାରିଖରେ ଆଦର୍ଶ ଥାନା ପୋଲିସର ଜଣେ ମହିଳା ଏସ୍ଆଇ ନୂଆ ବସ୍ଷ୍ଟାଣ୍ଡରୁ ବେଆଇନ ପାର୍କିଂକୁ ନେଇ ଫାଇନ୍ ଆଦାୟ କରୁଥିଲେ। ଏହି ସମୟରେ ଜିଲ୍ଲା କଂଗ୍ରେସର ଉପସଭାପତି ଶିଳାଦିତ୍ୟ ପଟ୍ଟନାୟକଙ୍କ ସହ ଏସ୍ଆଇଙ୍କର ପାଟିତୁଣ୍ଡ ହୋଇଥିଲା। ପୋଲିସ ଅଧିକାରୀ ଜଣଙ୍କ ଶିଳାଦିତ୍ୟଙ୍କ ମୋବାଇଲ ଛଡ଼ାଇ ନେବା ସହ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ସମ୍ପୃକ୍ତ ମହିଳା ପୋଲିସଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଜିଲ୍ଲା କଂଗ୍ରେସ କମିଟି ଘଟଣାର ପ୍ରତିବାଦ କରିଛି।
ଯୋଉଟା ଘୋର ଅନ୍ୟାୟ। ତମର ଯାହା ପନିଶମେଣ୍ଟ କରିବା କଥା, ଗାଡି ଯଦି ସେ ରଙ୍ଗରେ ଚଲଉଥିଲେ ଫାଇନ କରିଥାନ୍ତେ। ସେ ଲୋକଙ୍କ ପାଇଁ କହୁଥିଲେ, ଲୋକଙ୍କ ଆଗରେ ତାଙ୍କୁ ଗୋଟେ ବାଡେଇବାଟା ଘୋର ଅନ୍ୟାୟ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ପ୍ରୋଟେଷ୍ଟ କରିଛୁ।
ଖୋର୍ଦ୍ଧାରେ ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ପ୍ରଶାସନ ତରଫରୁ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ଦିଆଯାଇ ନାହିଁ, କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନ ସହିତ କଥା ହୋଇ ଆମକୁ ପାର୍କିଂ ପ୍ଲେସ୍ ଯୋଗାଇ ଦିଅନ୍ତୁ, କିନ୍ତୁ ସେ ତାକୁ ମନା କଲେ, ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଶେଷରେ ହାତ ଉଠେଇକି ବାଡ଼େଇଲେ। ଆମେ ଅପେକ୍ଷା କରିଥିଲୁ ପୋଲିସ ପ୍ରଶାସନ ତରଫରୁ ଯେ ଏହାର କିଛି ସମାଧାନ ହେଇଯିବ, କିନ୍ତୁ ହେଇପାରିଲା ନାହିଁ।
ସେ ବାବଦରେ ଆମେ ତାଙ୍କୁ ଯେଉଁ ଆଲିଗେସନ୍ ହେଇଛି, ସେ ଦୁର୍ବ୍ୟବହାର କରିଥିଲେ ଏମିତି ଚେକିଂ କଲାବେଳେ, ସେ ବିଷୟରେ ଆମେ ଇନକ୍ୱାରି କରିବୁ। ଯାହା ଯଦି ଦୋଷ ସାବ୍ୟସ୍ତ ହେଲା।